ସମୃଦ୍ଧ ଜୀବନ ମଲ୍ଟି ଷ୍ଟେଟ୍ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟିରେ ଆଜି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଚଢ଼ାଉ କରିଛି। ସଂସ୍ଥା ବିରୋଧରେ ବେଆଇନ ଟଙ୍କା କାରବାରର ଅଭିଯୋଗ ରହିଛି। ସଂସ୍ଥାର ନୟାପଲ୍ଲୀ ଆଇଆର୍ସି ଭିଲେଜସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। 16ଟି ରାଜ୍ୟରେ ଏବଂ ଓଡ଼ିଶାର 36ଟି ସ୍ଥାନରେ ସଂସ୍ଥାର କାର୍ଯ୍ୟାଳୟ ରହିଛି। ଲୋକଙ୍କଠାରୁ ଟଙ୍କା ଆଦାୟ ପାଇଁ ସଂସ୍ଥା ଅନୁମତି ପାଇଛି ନା ନାହିଁ, ଏହା କେବେଠୁ ଓ କେଉଁଠି ପଞ୍ଜୀକୃତ ହୋଇଛି, ବର୍ତ୍ତମାନ ସୁଦ୍ଧା ସଂସ୍ଥା କେଉଁଠି କାର୍ଯ୍ୟାଳୟ ଖୋଲି କାରବାର କରୁଛି, ଏ ସମସ୍ତ ବିଷୟରେ ଅଧିକାରୀମାନେ ତର୍ଜମା ଚଳାଇଛନ୍ତି। ତର୍ଜମା ପରେ ସଂସ୍ଥାର କାଗଜପତ୍ର ଠିକ୍ ନଥିଲେ କର୍ମକର୍ତ୍ତାଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ସଂସ୍ଥା କୌଣସି ବେଆଇନ କାରବାର କରିନାହିଁ ବୋଲି କହିଛନ୍ତି ସଂସ୍ଥାର କ୍ୟାସିୟର।
2010 ମସିହାରେ ଭୁବନେଶ୍ୱର ଅଫିସ୍ ହେଇଛି। ଏଇଟା ସୋସାଇଟିରେ ଯେଉଁମାନେ ମେମ୍ବର ହେଉଛନ୍ତି ତାଙ୍କଠୁ ହିଁ କେବଳ ଖାଲି କ୍ୟାସ୍ ରିସିଭ୍ ହେଉଛି, ଆଉ କାହାଠୁ ଡିପୋଜିଟ୍ ରିସିଭ୍ ହେଉନାହିଁ। ବେନିୟମ କାର୍ଯ୍ୟକ୍ରମ କିଛି ତ ହେଇନାହିଁ। ସେମାନେ ଯାଞ୍ଚ କରୁଛନ୍ତି, ଯାଞ୍ଚ କଲା ପରେ ସେମାନେ କହିବେ କ'ଣ।